ବୈଠକ ଅଛି, ଯୋଗ ଦେବେ କୋଉ
ନାଇଁ, ଜିଲ୍ଲା କାର୍ଯ୍ୟକାରିଣୀ।
ଜିଲ୍ଲା କାର୍ଯ୍ୟକାରିଣୀ ସାର୍, ମୁଖ୍ୟ ପ୍ରସଙ୍ଗ କ'ଣ?
ମୁଖ୍ୟ ପ୍ରସଙ୍ଗ କ'ଣ?
ଦେଖନ୍ତୁ, ଜିଲ୍ଲାର ସାଙ୍ଗଠନିକ ବୈଠକ ଗୋଟେ ନିୟମିତ ପ୍ରକ୍ରିୟା, ପ୍ରତି 2 ମାସରେ ଥରେ ହୁଏ। ଇଏ ଆଜି ବିଶେଷତା ହେଉଛି ଯେ ଆଜି ଦିନରେ ସବୁଆଡ଼େ ହେଉଛି, ଓଡ଼ିଶା ସାରା। ଅନ୍ୟ ଗୋଟେ ଟାଇମ୍ ଦିଆଯାଏ, ଗୋଟେ ସେଟ୍ ଅଫ୍ ଡେଟ୍, ତାରି ଭିତରେ ହୁଏ। ଏବେ ଏଥର ନିଷ୍ପତ୍ତି ହେଇଛି ଗୋଟେ ଦିନରେ ସାରା ରାଜ୍ୟରେ ହେବ। ସେଥିପାଇଁ
ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ କ'ଣ ରହୁଛି?
ସାଙ୍ଗଠନିକ ବିଷୟ, ସଂଗଠନ କେମିତି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରାଯିବ, ନିର୍ବାଚନ ପାଇଁ କିପରି ପ୍ରସ୍ତୁତି କରାଯିବ, କେମିତି ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟ କରାଯିବ, ଏସବୁ ବିଷୟରେ। ଆଉ
ସାର୍, ଏଇ ଯେଉଁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଭୟଙ୍କର ଦୁର୍ନୀତି ହେଇଛି, ତାକୁ ନେଇକି ଆମେ ଆର ପାର ଲଢ଼େଇ କରିବୁ। ଏବଂ ବହୁତ ଜାଲିଆତି କରାହେଇଛି, ବହୁତ ଯୋଗ୍ୟ ଲୋକଙ୍କୁ ବଞ୍ଚିତ କରାହେଇଛି, ଗରିବ ଲୋକଙ୍କୁ ବଞ୍ଚିତ କରାହେଇଛି, ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି। ଏ ବିଷୟରେ ତୁରନ୍ତ ଇନକ୍ୱାରି କରିକିରି ସେମାନଙ୍କୁ ଡିଲିଟ୍ କରିବା ଏବଂ ଯୋଗ୍ୟ ଲୋକଙ୍କୁ ପୁରାଇବା ଏ ବିଷୟରେ ପ୍ରଧାନମନ୍ତ୍ରୀ ଗାଇଡ଼ଲାଇନକୁ ଭାୟୋଲେଟ୍ କରି କରାଯାଇଛି।
ଯୋଉ ଗାଇଡଲାଇନ୍
ଆଉ ଏଥର ପ୍ରଧାନମନ୍ତ୍ରୀଙ୍କର ବିଶେଷ କୃପା ଆମ ପାଇଁ ଯେ ଓଡ଼ିଶାକୁ 9.5 ଲକ୍ଷ ପାଖାପାଖି ଘର ମିଳିଛି, ଆଉ ବାଲେଶ୍ୱର ଜିଲ୍ଲା ବି ପାଖାପାଖି ଲକ୍ଷ ଘର ପାଇଛି।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାବଦରେ?
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାବଦରେ କ'ଣ ପ୍ରଶ୍ନଟା ପଚାରନ୍ତୁ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ରରୁ ଯେଉଁ ଯୋଜନା ଆସୁଛି, ତା ବିଷୟରେ କିଛି?
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଯେଉଁ ସବୁ ଯୋଜନା ଆସୁଛି, ସେ ଯୋଜନାରେ ବି ଅନେକ ଅର୍ଥ ବାଟମାରଣା ହେଉଛି। ଯେମିତି ମିଶନ ଶକ୍ତି, ମିଶନ ଶକ୍ତିରେ ଯେଉଁ ସବୁ ଫେଡେରେସନ୍ ପ୍ରେସିଡେଣ୍ଟ ମାନେ ଅଛନ୍ତି, ଯାହାଙ୍କର ଟର୍ମ 2 ବର୍ଷ, ସେମାନେ 15 ବର୍ଷ 20 ବର୍ଷ ଧରିକି ବସିଛନ୍ତି। ଏ ଗୋଟେ ସେଟଅପ୍ ଗ୍ରୁପ୍ ହେଇଗଲେଣି, ଯାହାଙ୍କ ଦ୍ୱାରା ଦୁର୍ନୀତି କରିବା ସହଜ ହେଉଛି।
Okay, thank you.